ହ୍ୟାଲୋ ଡିଆର୍, ଆଜିର ଏହି ଭିଡ଼ିଓରେ ଆମେ ପରିବ୍ୟୟ, ଆୟ ଓ ଯୋଗାଣର କେତେ ଗୁଡ଼ିଏ MCQ question discussion କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ ପ୍ରଥମ ପ୍ରଶ୍ନ, ଉତ୍ପାଦନ ବୃଦ୍ଧି ପାଇଲେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୋଇଥାଏ? ଉତ୍ପାଦନ ବୃଦ୍ଧି ପାଇଲେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ, ହ୍ରାସ ପାଇଥାଏ, ସମାନ ରହେ ଏବଂ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ହ୍ରାସ ପାଇଥାଏ। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା କେଉଁ ଆକୃତି ଧାରଣ କରିଥାଏ? ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା କେଉଁ ଆକୃତି ଧାରଣ କରିଥାଏ? ଏସ୍ ଆକୃତି, ଟି ଆକୃତି, ୟୁ ଆକୃତି ଏବଂ ଏନ୍ ଆକୃତି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ୟୁ ଆକୃତି ଧାରଣ କରିଥାଏ। ମୋଟ ପରିବ୍ୟୟ କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ? ମୋଟ ପରିବ୍ୟୟ କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ? TFC plus TVC, AFC plus AVC and TC plus Q and change in TC plus change in Q. ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି TFC କିମ୍ବା total variable cost plus total fixed cost plus total variable cost. ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ହୋଇଥାଏ, ସେ ସମୟରେ ହାରାହାରି ପରିବ୍ୟୟ କ'ଣ ହୋଇଥାଏ? ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ହୋଇଥାଏ, ସେ ସମୟରେ ହାରାହାରି ପରିବ୍ୟୟ କ'ଣ ହୋଇଥାଏ? ବୃଦ୍ଧି ପାଏ, କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ସମାନ ରହେ ଏବଂ ହ୍ରାସ ପାଏ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ହ୍ରାସ ପାଇଥାଏ। ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୋଇଥାଏ, ସେ ସମୟରେ ହାରାହାରି ପରିବ୍ୟୟ କ'ଣ ହୋଇଥାଏ? ବୃଦ୍ଧି ପାଏ, ସମାନ ରହେ, ହ୍ରାସ ପାଏ ଏବଂ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ବୃଦ୍ଧି ପାଇଥାଏ। ସୀମାନ୍ତ ଆୟର ସୂତ୍ର କ'ଣ? ସୀମାନ୍ତ ଆୟର ସୂତ୍ର କ'ଣ? TR by TP, change in TR by change in supply of product, TC by Q and change in TC by change in Q. ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି change in total revenue by change in supply of product. ଦ୍ରବ୍ୟର ଦରରେ ବୃଦ୍ଧି ହେଲେ ଯୋଗାଣରେ କ'ଣ ପରିବର୍ତ୍ତନ ହୋଇଥାଏ? ଦ୍ରବ୍ୟର ଦରରେ ବୃଦ୍ଧି ହେଲେ ଯୋଗାଣରେ କ'ଣ ପରିବର୍ତ୍ତନ ହୋଇଥାଏ? ହ୍ରାସ ପାଏ, ବୃଦ୍ଧି ପାଏ, ସମାନ ରହେ ଏବଂ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ବୃଦ୍ଧି ପାଇଥାଏ। ଯୋଗାଣ ରେଖା କିପରି ହୋଇଥାଏ? ଯୋଗାଣ ରେଖା କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ଏବଂ ଉଲମ୍ବ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯୋଗାଣ ଓ ଦ୍ରବ୍ୟର ଦର ମଧ୍ୟରେ କେଉଁ ସମ୍ପର୍କ ଥାଏ? ଯୋଗାଣ ଓ ଦ୍ରବ୍ୟର ଦର ମଧ୍ୟରେ କେଉଁ ସମ୍ପର୍କ ଥାଏ? ବିପରୀତମୁଖୀ ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ, ବିପରୀତମୁଖୀ ସମ୍ପର୍କ ଏବଂ କୌଣସି ସମ୍ପର୍କ ନଥାଏ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ।